ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ ଜଣେ ଓଡ଼ିଆ ଯବାନ ଶହୀଦ। ମାଓ ଏନକାଉଣ୍ଟର ବେଳେ ଶହୀଦ ହେଲେ ସିଆରପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡର ବାସିନ୍ଦା ସୁଶାନ୍ତ। ସୂଚନା ଅନୁସାରେ କମ୍ବିଂ ଅପରେସନ ବେଳେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ଦୁଇ ଜଣ ଯବାନ ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିଲେ। ତୁରନ୍ତ ଆହତ ଦୁଇ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ଜଣେ ଯବାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, ଆଉ ସୁଶାନ୍ତ ଖୁଣ୍ଟିଆଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଚିକିତ୍ସା ବେଳେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ଗୁଳି ବିନିମୟ ବେଳେ ସୁଶାନ୍ତଙ୍କ ଛାତିରେ ଗୁଳି ଲାଗିଛି। ଏହି ଅଳ୍ପ କିଛି ମାସ ହେବ ବିବାହ କରିଥିଲେ ସୁଶାନ୍ତ।
ତାଙ୍କରି ଘର ପାଖରେ ମଡ଼େଲ ସ୍କୁଲ ସାମ୍ନା ଫ୍ରଣ୍ଟରେ ଆମର ଘରଟା। ଆଉ ସାନ ଭାଇ ଭଳିଆ ମୋର ଥିଲା, ଆଉ ବହୁତ ଭଲ ଥିଲା। ଯେତେବେଳେ ଆସେ ବି ଦେଖା କରେ, ଭଲ ପିଲାଟା ଥିଲା ଆଉ ଶାନ୍ତ ସ୍ୱଭାବର, ସମସ୍ତଙ୍କ ସହିତ ବହୁତ ମିଶେ ବି ସିଏ। ଆଉ ଫ୍ରେଣ୍ଡ ସର୍କଲ୍ ତା'ର ବହୁତ ଭଲ ଥିଲା। ତାର ବି ବହୁତ ଭଲ ଭଲ ସାଙ୍ଗମାନେ ସବୁ ଅଛନ୍ତି, ବହୁତ ଦୂରରୁ ବି ଚାକିରି କରିଛନ୍ତି, ସେମାନେ ବି ଆସିଛନ୍ତି। ଆଉ ସମସ୍ତଙ୍କର ଏଇ ଦୁଃଖଦ ଘଟଣା ଶୁଣିକି ସମସ୍ତଙ୍କର ବହୁତ ମନ ଦୁଃଖ।
ଅଧିକ ଆଲୋଚନା ପାଇଁ ଆମ ଆନନ୍ଦପୁର ପ୍ରତିନିଧି ମହେଶ୍ୱର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ବଡ଼ ଦୁଃଖଦ ଖବର, ଆନନ୍ଦପୁର ସାରା ଅଞ୍ଚଳରେ ଓଡ଼ିଶାରେ ସମସ୍ତଙ୍କୁ ଦୁଃଖ ଲାଗିଲା ଏ ଖବର ଶୁଣିକି କି ଓଡ଼ିଆ ଯବାନ ମା ଆକ୍ରମଣରେ ଶହୀଦ ହେଇଯାଇଛନ୍ତି ଛାତିରେ ଗୁଳି ଖାଇକି। ତାଙ୍କ ଶୋକ ସନ୍ତପ ପରିବାର ସହ ଆମର ସମବେଦନା ରହିଛି। କ'ଣ ପରିସ୍ଥିତି ରହିଛି ଆଉ କେତେବେଳେ ଶହୀଦ ଯବାନଙ୍କ ମରଶରୀର ଘରକୁ ଆସିବ?
ହଁ ମୌସୁମୀ, ଦେଖନ୍ତୁ, ଏ ଆନନ୍ଦପୁର ଅଞ୍ଚଳର ଆନନ୍ଦପୁର ମ୍ୟୁନିସିପାଲିଟିର ଯୋଉ 4 ନମ୍ବର ୱାର୍ଡରେ ଖୁଣ୍ଟିଆ, ସେ ଯୋଉ ଶହୀଦ ଯବାନ, ଯୋଉ ମାଓବାଦୀଙ୍କ ଆକ୍ରମଣରେ ଯୋଉ ଯବାନ ହେଇଛନ୍ତି, ବର୍ତ୍ତମାନ ଆନନ୍ଦପୁର ଅଞ୍ଚଳର ଆନନ୍ଦପୁର ସବଡିଭିଜନ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଲୋକମାନେ ବହୁତ ମର୍ମାହତ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। କାରଣ ସେ ପିଲା ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥାଏ, ବହୁତ ସମ୍ପର୍କ, ଯେତେବେଳେ ବି ଘରକୁ ଆସେ ଲୋକମାନଙ୍କ ସହିତ ମିଶେ, ପ୍ରତ୍ୟେକ ପରିବାର ତାଙ୍କର ପଡୋଶୀମାନଙ୍କ ସହିତ ମିଶେ, ତାଙ୍କ ପଡୋଶୀମାନଙ୍କ ଘରକୁ ଯାଇ ସେମାନଙ୍କ ସହିତ ବହୁତ ବହୁତ ସମ୍ପର୍କ ରଖିଥାଏ। ସ୍ଥାନୀୟ ତାଙ୍କ ପଡୋଶୀମାନେ ବହୁତ ମର୍ମାହତ ଅଛନ୍ତି। ବର୍ତ୍ତମାନ ତାଙ୍କ ପଡୋଶୀ ତାଙ୍କ ଦାଦା କହୁଥିଲେ, ସିଏ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଆଉ ଗୋଟେ ଦୁଃଖର କଥା ହଉଛି, ତାଙ୍କ ବାପାଙ୍କର ସିଏ ଥିଲେ ତିନି ପୁଅ ଥିଲେ, ତିନି ପୁଅରୁ ଦୁଇ ଜଣ ଦୁଇ ଭାଇ, ସେମାନେ ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ଆଉ ଜଣେ ତାଙ୍କର ଦେହ ଖରାପ ଥିଲା ମୃତ୍ୟୁବରଣ। ଏକମାତ୍ର ସେ ତାଙ୍କ ଘରର ମେରୁଦଣ୍ଡ କହିବାକୁ ମେରୁଦଣ୍ଡ ବୋଲି କୁହାଯାଉଥିଲା। ବର୍ତ୍ତମାନ ତାଙ୍କର ବି ଯୋଉ ମାଓବାଦୀ ଆକ୍ରମଣରେ ଯୋଉ ଶହୀଦ ହେଇଛନ୍ତି, ସ୍ଥାନୀୟ ଅଞ୍ଚଳରେ ଦୁଃଖ ପଚାନ୍ତି। ତାଙ୍କ ପରିବାରର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି ନିଶ୍ଚିତ ଭାବରେ କହିପାରିବା। ତାଙ୍କ ମାଙ୍କ ଦେହ ମଧ୍ୟ ଖରାପ ଅଛି। ତା ମା ବର୍ତ୍ତମାନ ଭୁବନେଶ୍ୱରରେ ଚିକିତ୍ସା, ତାଙ୍କ ଭଉଣୀ ଘର ପାଖରେ ଚିକିତ୍ସିତ ହଉଛନ୍ତି। ଆଉ ଗୋଟେ ଦୁଃଖ, ଆଉ ଗୋଟେ ଜିନିଷ ଜାଣିପାରିବା, ତାଙ୍କ ସେ 3 ମାସ ପୂର୍ବରୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଥିଲେ ଆମର ଯୋଉ ତେଲକୋଇର ମେଡିକାଲରେ ଏଏନଏମ କର୍ମଚାରୀ ଅଛନ୍ତି। ଏ ଘଟଣା ଶୁଣି ତାଙ୍କ ସ୍ତ୍ରୀ ବହୁତ ମର୍ମାହତ, ସ୍ଥାନୀୟ ଅଞ୍ଚଳରେ ବହୁତ ମର୍ମାହତ, ତାଙ୍କ ପଡୋଶୀମାନେ ବହୁତ ମର୍ମାହତ। ଆଉ ଗୋଟେ ଜିନିଷ ନିଶ୍ଚିତ ଭାବରେ କହିପାରିବା, ଏଇ 3-4 ଦିନ ପୂର୍ବରୁ ତାଙ୍କ ମା ଆସିଥାନ୍ତେ, ତାଙ୍କ ସ୍ତ୍ରୀ ଆସିଥାନ୍ତେ, ତାଙ୍କର ଭଉଣୀ ଆସିଥାନ୍ତେ, ସେ ମା ତାରିଣୀ ମନ୍ଦିରକୁ ଯାଇଥାନ୍ତେ, ଯାଇକି ତାଙ୍କ 108 ମାନସିକ ଥିଲା, ବାହାଘର ପରେ ତାଙ୍କର ଠାକୁରଙ୍କ ପାଖରେ ମାନସିକ ଥିଲା 108 ବାଡ଼ିବା ପାଇଁ। କିନ୍ତୁ ଏଇଟା ମାଙ୍କର ଯୋଉ ତାଙ୍କର ଏଇ ଯୋଉ ଦୁଃଖଦ ଘଟଣା, ମାଙ୍କ ପାଖରେ ସେ ନଡିଆ ପିଟି ପାରିନଥିଲେ, ସେ ଦୁଃଖ ଲାଗୁଛି। ସେ ମାଙ୍କୁ ଦେଖା କରିପାରିନଥିଲେ। କେଉଁଝର ଜିଲ୍ଲାର ଯିଏ ତାରିଣୀ, ତାଙ୍କୁ ବି ବହୁତ ଇଚ୍ଛା ଥିଲା ତାଙ୍କୁ ଦେଖା କରିକି ମାଙ୍କ ପାଖରେ 108 ନଡିଆ ପିଟିବା ପାଇଁ, ତାଙ୍କ ଭାଗ୍ୟରେ ସେଟା ନାହିଁ। ଆଉ ଅଞ୍ଚଳରେ ବହୁତ ମର୍ମାହତ ଅଛନ୍ତି ଆନନ୍ଦପୁର ଅଞ୍ଚଳରେ। ବର୍ତ୍ତମାନ ଦେଖନ୍ତୁ, ଆନନ୍ଦପୁର ଅଞ୍ଚଳରେ ବର୍ଷା ହଉଛି, ତଥାପି ଲୋକ ତାଙ୍କ ଘର ଆଗରେ 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇକି ଅଛନ୍ତି। ସେ କେତେବେଳେ ଆସିବେ, ତାଙ୍କୁ ଦେଖିବେ, ତାଙ୍କର ଯୋଉ ସମ୍ପର୍କ ଥିଲା ସେ ସମ୍ପର୍କକୁ କେମିତି ସେମାନେ ତାଠୁ ଦୂରେଇ ରହିବେ, ତାଙ୍କୁ ସେ ଲୋକମାନେ ବର୍ତ୍ତମାନ ଦୁଃଖରେ ଅଛନ୍ତି, ଭାଙ୍ଗି ଯାଇଛନ୍ତି। ଆନନ୍ଦପୁର ଅଞ୍ଚଳର ଆନନ୍ଦପୁର ମ୍ୟୁନିସିପାଲିଟିର 14ଟା ୱାର୍ଡର ଲୋକମାନେ ବର୍ତ୍ତମାନ ଆସି ତାଙ୍କ ଘର ପାଖରେ ସବୁ ଅଛନ୍ତି। ଆନନ୍ଦପୁର ମ୍ୟୁନିସିପାଲିଟିର ସବୁ କାଉନସିଲର ମାନଙ୍କ ସହିତ ସେ ସୁସମ୍ପର୍କ ଥିଲେ, ଭଲ ଏ ଅଞ୍ଚଳର କେମିତି ଭଲ କାମ ହବ, ଲୋକମାନଙ୍କ ସହିତ ସମ୍ପର୍କ ଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ। ଏଟା ଗୋଟେ ଦୁଃଖଦ ଘଟଣା ଆନନ୍ଦପୁର ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଦୁଃଖଦ ଘଟଣା ମୌସୁମୀ।
ଯେଭଳି ଭାବେ ଆପଣ କହୁଥିଲେ କି ତିନି ଭାଇ ଥିଲେ, ହେଲେ ଦୁଇ ଭାଇଙ୍କ ମୃତ୍ୟୁ ହେଇସାରିଛି, ଘରର ଏକମାତ୍ର ପୁଅ, ବାପା ବି ନାହାନ୍ତି, ମା ଭୁବନେଶ୍ୱରରେ ଚିକିତ୍ସାରତ ଅଛନ୍ତି।